ଓମ୍ ନମଃ ଶିବାୟ, ଜୟ ଭୋଲେନାଥ। ଭଗବାନ ଈଶ୍ୱରଙ୍କର କୃପା ଆପଣ ସମସ୍ତଙ୍କ ଉପରେ ରହୁ। ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସବୁଠାରୁ ବଡ଼ ଏବଂ ଶ୍ରେଷ୍ଠ ଦିନ ହେଉଛି ଶିବରାତ୍ରି। ଏହି ଗୋଟେ ଦିନ ପାଇଁ ସମସ୍ତ ଭକ୍ତ ବର୍ଷ ସାରା ଅପେକ୍ଷା କରିଥାନ୍ତି କେବେ ଶିବରାତ୍ରି ଆସିବ ବୋଲି। ଏହି ଶିବରାତ୍ରି ଦିନ ଉପାସ ପୂଜା କରି ଭୋଳା ବାବାଙ୍କୁ ପ୍ରସନ୍ନ କରି ମନବାଞ୍ଛିତ ବର ପାଇଥାନ୍ତି। ଏହି ଶିବରାତ୍ରି ଦିନ ଯଦି ଭଗବାନ ଭୋଳାନାଥଙ୍କୁ ସ୍ମରଣ କରି ତାଙ୍କ ମନ୍ତ୍ର ଜପିବା, ପୂଜା କରିବା, ଉପବାସ କରିବା, ଜାଗର କରିବା ଦ୍ୱାରା ଆମର ସମସ୍ତ ଇଚ୍ଛା ବହୁତ ଜଲ୍ଦି ପୂରଣ ହୋଇଥାଏ। ଏହି ଦିନ ଭଗବାନ ଶିବ ସୃଷ୍ଟି ହୋଇଥିଲେ ଶିବଲିଙ୍ଗ ସ୍ୱରୂପରେ। ଏହି ଦିନରେ ଯଦି ଆମେ କିଛି ଉପାୟ ଯଦି କରିବା ଆମର ମନସ୍କାମନା ପୂରଣ ପାଇଁ, ତ ଆମର ସମସ୍ତ ଇଚ୍ଛା ବହୁତ ଜଲ୍ଦି ପୂରଣ ହୋଇଥାଏ। ରାତ୍ରି ଭଗବାନ ଶିବଙ୍କର ବହୁତ ପ୍ରିୟ ଦିନ ଅଟେ, ତେଣୁ ତାଙ୍କ ପୂଜା ପାଠ ନିହାତି କରିବା ଉଚିତ। ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା ଉଚିତ, ଯେଉଁଦ୍ୱାରା ଆମର ମନସ୍କାମନା ପୂରଣ ହେବ, ଜୀବନରେ ଥିବା ସମସ୍ୟା ସମାଧାନ ହେବ ଏବଂ ଅସୁବିଧା ଦୂର ହେବ। ଏହି ଦିନ ଶିବ ଏବଂ ପାର୍ବତୀଙ୍କର ପୂଜା କରାଯାଇଥାଏ। କେବଳ ଶିବରାତ୍ରି କହିଲେ ଶିବଙ୍କୁ ହିଁ ପୂଜିଲେ ହୁଏନି, ତାଙ୍କର ଅର୍ଦ୍ଧାଙ୍ଗିନୀ ପାର୍ବତୀ ମାତାଙ୍କୁ ମଧ୍ୟ ପୂଜା କରିବା ଉଚିତ। ଆପଣ ଯଦି ଶିବ ଭକ୍ତ ଅଟନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଶିବରାତ୍ରି ଫାଗୁଣ ମାସ ଚତୁର୍ଦ୍ଦଶୀରେ ମନାଯିବ। ଚତୁର୍ଦ୍ଦଶୀ ଆରମ୍ଭ ହେବ 11 ମାର୍ଚ୍ଚ ଦ୍ୱିପହର 2:40ରୁ ଆରମ୍ଭ ହେବ ଏବଂ 12 ମାର୍ଚ୍ଚ 12:23ରେ ସମାପ୍ତ ହେବ। ଘନିଷ୍ଠ ନକ୍ଷତ୍ର ରହିବ ଏବଂ ଚନ୍ଦ୍ରମା ମକର ରାଶିରେ ରହିବେ। ଯଦି ଶିବରାତ୍ରି ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ନିଷ୍ଠାର ସହ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଶାସ୍ତ୍ର ଅନୁସାରେ କୁହାଯାଇଛି ଯେ ଶିବରାତ୍ରିର ମନସ୍କାମନା ରଖି ବିଶ୍ୱାସ ସହ ବିଧି ବିଧାନ ଅନୁସାରେ ପୂଜା କଲେ ମନୋବାଞ୍ଛିତ ଫଳ ନିଶ୍ଚିତ ରୂପରେ ପ୍ରାପ୍ତି ହୋଇଥାଏ। ଭଗବାନ ବିଷ୍ଣୁଙ୍କର ମଧ୍ୟ ଗୁରୁବାର ଦିନ ପୂଜା କରାଯାଇଥାଏ ଏବଂ ଏହି ବର୍ଷ ମାର୍ଚ୍ଚ 11 ତାରିଖ ଗୁରୁବାର ଦିନ ଶିବରାତ୍ରି ପଡ଼ୁଛି। ଏହି ଦିନ ଭଗବାନ ବିଷ୍ଣୁଙ୍କର ଏକ ପ୍ରିୟ ଦିନ ଅଟେ। ତେଣୁ ଏହି ଦୁଇ ଠାକୁରଙ୍କର ପୂଜା ଏକ ସାଥିରେ କରିବା ଦ୍ୱାରା ବହୁତ ଜଲ୍ଦି ଇଚ୍ଛା ପୂରଣ ହୋଇଥାଏ। ଯଦି ଆପଣ ଶୀଘ୍ର ବିବାହ ପାଇଁ ପ୍ରାର୍ଥନା କରୁଛନ୍ତି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ମନପସନ୍ଦର ଜୀବନସାଥୀଟିଏ, କିନ୍ତୁ କ'ଣ କରିବେ ତାହା ଆପଣ ଜାଣିନାହାନ୍ତି, ବିବାହରେ ଯଦି ବିଳମ୍ବ ହେଉଛି, ରିସ୍ତା ଆସୁଛି କିନ୍ତୁ ଯେକୌଣସି ଗୋଟେ କାରଣରୁ ରିସ୍ତା ଭାଙ୍ଗି ଯାଉଛି କିମ୍ବା ରିସ୍ତା ହିଁ ଆସୁନି, ତ ଏଇଟା ହିଁ ଗୋଟେ ବେଷ୍ଟ ସମୟ ଅଟେ। ଶିବରାତ୍ରି ଗୁରୁବାର ଦିନ ପଡ଼ିଛି ଏବଂ ଶ୍ରୀ ହରିଙ୍କର ମଧ୍ୟ ପୂଜା ଦିନ ଏବଂ ଶିବଙ୍କର ପୂଜା ଦିନ, ତେଣୁ ଏହି ଏକ ଭଲ ସୁଯୋଗ ହାତରୁ ଛାଡ଼ନ୍ତୁ ନାହିଁ। କହିଥିବା ଭିଡ଼ିଓ ଅନୁସାରେ, ଭିଡ଼ିଓରେ ମୁଁ ଯାହା ବତେଇବି ସେଇ ଅନୁସାରେ ଆପଣ ସେହି ଟିପ୍ସ ଏବଂ ପୂଜା ପାଠକୁ ଫଲୋ କରନ୍ତୁ। ଦେଖିବେ ଏହି ବର୍ଷ ଭିତରେ ଆପଣଙ୍କର ନିଶ୍ଚୟ ବିବାହ ପ୍ରସ୍ତାବ ଠିକ୍ ହେଇଯିବ, ବାହାଘର ହେଇଯିବ। ନେକ୍ସଟ ଇୟର ଶିବରାତ୍ରିକୁ ଆପଣ ଏକ ସୁନ୍ଦର ସନ୍ତାନ ସହ ନିଶ୍ଚୟ ଆପଣଙ୍କର ହ୍ୟାପି ଲାଇଫ୍ ଜିଇଁବେ ଏବଂ ଆପଣଙ୍କର ମନପସନ୍ଦର ଜୀବନସାଥୀ ଆପଣ ନିଶ୍ଚିତ ରୂପରେ ପାଇବେ। ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓଟି ଭଲସେ ଧ୍ୟାନସେ ଶୁଣନ୍ତୁ। ସକାଳୁ ଉଠୁରୁ ରାତି ଯାଏଁ ଯାହା ଯାହା କରିବା କଥା ମୁଁ ସବୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଧ୍ୟାନସେ ଶୁଣନ୍ତୁ। ପ୍ରଥମେ ତ ଶିବରାତ୍ରି ଦିନ ସୂର୍ଯ୍ୟ ଉଦୟ ଆଗରୁ ଉଠିବା, ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା।
ଗାଧେଇବା ପାଣିରେ ନିଶ୍ଚିତ ରୂପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ମିଶାନ୍ତୁ। ଯେହେତୁ ଗୁରୁବାର ଦିନ ପଡ଼ିଥିବାରୁ ଯଦି ଆମେ ପାଣିରେ ହଳଦୀ ଗୁଣ୍ଡ ଟିକେ ମିଶେଇକି ଆମେ ଗାଧେଇବା, ତାହେଲେ ଆମକୁ ବହୁତ ହିଁ ଶୁଭ ଫଳ ଦେଖିବାକୁ ମିଳିବ। ତେଣୁ ପୁଅ ହଉ କି ଝିଅ ହଉ, ଏଇଟା କୌଣସି ଝିଅ ପାଇଁ ନୁହେଁ କି କୌଣସି ପୁଅ ପାଇଁ ନୁହେଁ, ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଏଇ ଉପାୟ ତ ନିଶ୍ଚୟ ଆପଣ କରନ୍ତୁ। ଗାଧୋଇବା ପାଣିରେ ନିଶ୍ଚୟ ହଳଦୀ ଗୁଣ୍ଡ ଟିକେ ମିଶାନ୍ତୁ, ତାପରେ ଗାଧାନ୍ତୁ ଏବଂ ଗାଧୋଇଲା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ନଚେତ୍ ଶ୍ରୀହରିଙ୍କୁ ସ୍ମରଣ କରନ୍ତୁ। ସେଇଦିନ ହଳଦୀ ଡ୍ରେସ୍ ପିନ୍ଧିବେ, କେଶର ତିଲକ ନିଶ୍ଚିତ ରୂପରେ ଲଗେଇବେ, ଚନ୍ଦନ ଟିପା ଏବଂ ମନ୍ଦିର ଯିବେ, ଶିବ ମନ୍ଦିର ଯିବେ। ଯଦି ଶିବ ମନ୍ଦିର ଯଦି ହରିଙ୍କର ମୂର୍ତ୍ତି ଅଛି ତାହେଲେ ସେଠି ବି ପୂଜା କରିବେ, କିନ୍ତୁ ଶିବ ମନ୍ଦିର ନିହାତି ଯିବେ। ଏବଂ ଗୋଟେ ଫୁଲ ଚାଙ୍ଗୁଡ଼ି ଧରିକି ଯିବେ, ସେଥିରେ ରହିବ ଭାଙ୍ଗ, ଦୁଦୁରା ଫୁଲ, ଧଳା ମିଠା, କିଛି ଫଳ, ପଞ୍ଚାମୃତ ଧରିକି ଯିବେ। ଭାଙ୍ଗ, ଦୁଦୁରା ଫୁଲ, ଧଳା ମିଠା, ଫଳ, ପଞ୍ଚାମୃତ ଏସବୁ ଧରିକି ଯିବେ ଏବଂ ଶିବଲିଙ୍ଗ ଉପରେ ପଞ୍ଚାମୃତ ନିଶ୍ଚୟ ଢାଳିବେ ଏବଂ ଢାଳିବା ସମୟରେ ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚୟ ମନେ ମନେ ଜପିବେ। ସକାଳୁ ଆପଣ ଉଠିବେ ବ୍ରହ୍ମ ମୁହୂର୍ତ୍ତରୁ, ହଳଦୀ ପାଣି ମିଶେଇକି ଗାଧେଇବେ। ଗାଧେଇ ସାରିଲା ପରେ ହଳଦୀ ଡ୍ରେସ୍ ପିନ୍ଧିବେ, ମନେ ରଖନ୍ତୁ, ଏବଂ ମନ୍ଦିର ଯିବେ, ଶିବ ମନ୍ଦିର। ଏସବୁ ଥାଳି ପ୍ରସ୍ତୁତ କରି ଯିବେ। ଭାଙ୍ଗ, ଦୁଦୁରା ଫୁଲ, ଧଳା ମିଠା, ଫଳ, ପଞ୍ଚାମୃତ ଏସବୁ ଧରିକି ଯିବେ ଏବଂ ଶିବଲିଙ୍ଗରେ ଜଳ ଢାଳିବେ, କ୍ଷୀର ଢାଳିବେ, ତାପରେ ପଞ୍ଚାମୃତ ନିଶ୍ଚୟ ଢାଳିବେ। ଏବଂ ଢାଳିବା ସମୟରେ ମନେ ରଖନ୍ତୁ, ଅନ୍ୟ କାହାକୁ ଧ୍ୟାନ ଦେବେ ନାହିଁ, ମାନେ ଅନ୍ୟ କୌଣସି କଥା ମନରେ ଯେମିତି ରହିବ ନାହିଁ। ନଚେତ୍ ଆପଣ ଯେଉଁ ବ୍ଲେସିଂ ପାଇଁ ଯାଇଥିବେ, ଯେଉଁ ଆଶୀର୍ବାଦ ପାଇବା ପାଇଁ ଆପଣ ଭଗବାନ ଶିବଙ୍କ ପାଖକୁ ଯାଇଥିବେ, କିନ୍ତୁ ଯଦି ଆପଣ ପାଟି ତ ଓମ୍ ନମଃ ଶିବାୟ ଜପ କରୁଥିବ, କିନ୍ତୁ ଆପଣଙ୍କ ଧ୍ୟାନ ଯଦି ଅନ୍ୟ କାହା ପ୍ରତି ରହିଲା, ତାହେଲେ ସେହି ବ୍ଲେସିଂ ମାନେ ସେହି ଆଶୀର୍ବାଦ ତାଙ୍କ ପାଖରେ ପହଞ୍ଚିଯିବ। ତେଣୁ ସେଥିପାଇଁ ଆପଣ ନିଜର ଯଦି ଭଲ ଚାହୁଁଛନ୍ତି ତାହେଲେ ନିଜ କଥା ଭାବନ୍ତୁ, ଆପଣଙ୍କର ଯାହା ବି ୱିଶ୍ ଅଛି ତାହା ମୁଣ୍ଡରେ ରଖନ୍ତୁ ଏବଂ ସେଇଟାକୁ ଭାବିକି ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚୟ ରଖିବେ, କହିବେ। ଯଦି ଆପଣ ଏହି ଦିନ ଭିତରେ ଯଦି ଆପଣ ବ୍ରତ ରଖିବେ ତାହେଲେ ରଖିପାରନ୍ତି। ଏମିତି ବି ଶିବରାତ୍ରି ଦିନ ନିର୍ଜଳ ଉପବାସ କରନ୍ତି। ଯଦି ଆପଣ କରିପାରୁନାହାନ୍ତି ତ ଠିକ୍ ଅଛି, କିଛି କଥା ନାହିଁ, ଆପଣ ଫ୍ରୁଟ୍ସ ଖାଇପାରିବେ। ଯଦି ନାହିଁ ଆପଣ ଫ୍ରୁଟ୍ସ ଦ୍ୱାରା ବି ରହିହେଉନି, ତାହେଲେ ଅରୁଆ ଭାତ ଡାଲମା, ଯଦି ଆପଣଙ୍କ ହେଇପାରୁନାହିଁ, ରହିପାରୁନାହାନ୍ତି ଆପଣ, ତାହେଲେ ନିଶ୍ଚୟ ଫ୍ରୁଟ୍ସ ଖାଇକି ରହିବେ। କିନ୍ତୁ ଉପବାସ କରିବା ଯଦି ଆପଣ କିଛି ଗୋଟେ ଚାହୁଁଛନ୍ତି ନିଜ ଜୀବନରେ, ତାହେଲେ ଆପଣଙ୍କୁ ନିହାତି କରିବାକୁ ପଡ଼ିବ। ତେଣୁ ବ୍ରତ ନିଶ୍ଚିତ ରଖନ୍ତୁ ଯଦି ଆପଣଙ୍କ ଦେହ ଠିକ୍ ଅଛି ତାହେଲେ। ତାପରେ ବ୍ରତ ରଖି ସାରିଲା ପରେ ତାପରେ ସନ୍ଧ୍ୟାରେ ସଫାସୁତୁରା ହେବେ, ସଞ୍ଜ ଦୀପ ଘରେ ଦେବେ। ତାପରେ ସନ୍ଧ୍ୟାରେ କ'ଣ କରିବେ ନା ବେଲପତ୍ର, 108ଟା ବେଲପତ୍ର ଠିକ୍ ଭାବରେ ରହିବା ଦରକାର। ଛିଡ଼ା କିମ୍ବା କଣା କିମ୍ବା ପୋକଡ଼ା ଖାଇଯାଇଥିବା ବେଲପତ୍ର ୟୁଜ୍ କରିବେ ନାହିଁ, ଏଇଟା ଧ୍ୟାନ ଦେବେ। ବେଲପତ୍ର ନେବେ ଓ ସେହି ବେଲପତ୍ରରେ ହିଁ ଘରେ ହିଁ ଚନ୍ଦନ ଲଗେଇବେ। ଯଦି ହେଇପାରୁଛି ତ ଓମ୍ ନମଃ ଶିବାୟ ମଧ୍ୟ ଲେଖିପାରନ୍ତି। ଯଦି ଲେଖି ହେଉନି ତାହେଲେ ଠିକ୍ ଅଛି, ଚନ୍ଦନ ଲଗାନ୍ତୁ ଏବଂ ସେହି ବେଲପତ୍ର ସନ୍ଧ୍ୟାରେ ମନ୍ଦିରକୁ ନେଇକି ଯିବେ। ଘିଅ ଦୀପ ନିଶ୍ଚୟ ନେଇକି ଯିବେ। ମନ୍ଦିରକୁ ଯାଇ ସେହି ବେଲପତ୍ର ଶିବଲିଙ୍ଗରେ ପୁଣି ଜଳ ଢାଳି ବେଲପତ୍ର ଓଲଟିଆ ଲଗେଇବେ। ମାନେ ଯେଉଁ ବେଲପତ୍ରର ତିନୋଟି ଯେଉଁ ପତ୍ର ଥାଏ, ଚିକଣିଆ ଅଂଶଟା ଶିବଲିଙ୍ଗ ଆଡ଼କୁ ଥିବା ଦରକାର। ତ ଶିବଲିଙ୍ଗ ଆଡ଼କୁ ରଖି ଓମ୍ ନମଃ ଶିବାୟ ମନ୍ତ୍ର ନିଶ୍ଚୟ ଜପ କରିବେ। ତ ଏହା ଜପ କରି ସାରିଲା ପରେ ଘିଅ ଦୀପ ନିଶ୍ଚୟ ଜାଳିବେ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି। ଯଦି ମନ୍ଦିରରେ ଜାଗର କରୁଛନ୍ତି ତାହେଲେ ବହୁତ ହିଁ ଭଲ କଥା। ଧ୍ୟାନ ଠିକ୍ସେ ରଖିବେ, ଏହା ଆପଣଙ୍କ ହାତରେ ରହିଲା। କାରଣ ନାନା ପ୍ରକାର କଥା ଭାବିବେନି, କାରଣ ଏଇଟା ଆପଣ ବ୍ରତ କରୁଛନ୍ତି, ଏଇଟା ଆପଣଙ୍କ ଦିନ। ତେଣୁ ଆପଣ ଆପଣଙ୍କର ଯାହା ବି ୱିଶ୍ ଅଛି ତାହା ମନରେ ରଖି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ।
ଏବଂ ହରିଙ୍କର ନାମ ବି ସ୍ମରଣ କରିବେ। ଗୁରୁ ଭଗବାନଙ୍କୁ ଧ୍ୟାନ ଦେବେ, କାରଣ ଗୁରୁବାର ଦିନ ପଡ଼ିଥିବାରୁ ଗୁରୁ ଭଗବାନଙ୍କୁ ନିଶ୍ଚୟ ଧ୍ୟାନ ଦେବେ। ବେଲପତ୍ର ଚଢ଼େଇ ସାରିଲା ପରେ, ଏସବୁ ପୂଜା ସରିଲା ପରେ ଆପଣଙ୍କର ଜାଗର ଯଦି କରିବାର ଇଚ୍ଛା ଅଛି ତାହେଲେ ଜାଗର କରିବେ, ନଚେତ୍ ଆପଣ ଯଦି ଘରକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଘରକୁ ଆସିକିନା ଆପଣଙ୍କ ଠାକୁରଙ୍କ ଘରେ ମୁଣ୍ଡିଆ ମାରିବେ। କିନ୍ତୁ ଯଦି ଆପଣଙ୍କ ଘରେ ଯେଉଁ ଆପଣ ସକାଳୁ ଗାଧୋଇ ସାରିଲା ପରେ ଯେଉଁ ପୂଜା କରିବେ ମନ୍ଦିର ଯିବା ଆଗରୁ, ଘରେ ଯଦି ଆପଣ ଗମଲାରେ କଦଳୀ ଗଛ ଯଦି ରଖିଛନ୍ତି, ଯଦି ସେ କଦଳୀ ଗଛକୁ ହଳଦୀ ମିଶା ପାଣି ଯଦି ଢାଳିକି ପୂଜା କରିବେ ତାହେଲେ ଆହୁରି ବହୁତ ହିଁ ବଢ଼ିଆ। କାରଣ ସମସ୍ତଙ୍କ ଘରେ କଦଳୀ ଗଛ ଗମଲାରେ ରଖାଯାଇନଥାଏ। ଗମଲାରେ ହିଁ ରଖାଯାଇଥିବା କଦଳୀ ଗଛ ନିଶ୍ଚୟ ପୂଜା କରିବେ ଯଦି ଘରେ ଅଛି। ତ ଏହି ସବୁ ଉପାୟ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ବାହାଘରରେ ଯେଉଁ ଆସୁଥିବା ବାଧାବିଘ୍ନ ସବୁ ଦୂର ହେବ, ଗୋଟେ ଭଲ ପ୍ରସ୍ତାବ ଆସିବ, ଆପଣଙ୍କ ବାହାଘର ନିଶ୍ଚୟ ହେଇଯିବ ଏହି ବର୍ଷ ଭିତରେ। ଶିବଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ପ୍ରାପ୍ତି ହେବ, କାରଣ ଗୁରୁବାର ଦିନ ପଡ଼ିଛି, ହରିଙ୍କର ପୂଜା ଦିନ ଏବଂ ଶିବଙ୍କର ପୂଜା ଦିନ। ତେଣୁ ଏହି ଦିନ ଏକ ଭଲ ସୁଯୋଗ ଅଟେ। ଆସୁଥିବା ବାଧାବିଘ୍ନ ସବୁ ଦୂର ହେବ, ବାହାଘରରେ ଆସୁଥିବା ବାଧାବିଘ୍ନ, ଏବଂ ଆପଣଙ୍କୁ ଏକ ଭଲ ପ୍ରସ୍ତାବ ଆସିବ, ବାହାଘର ନିଶ୍ଚୟ ହେବ ଏଇ ବର୍ଷ ଭିତରେ। ମାନେ ଆସନ୍ତା ଯେଉଁ ଶିବରାତ୍ରି ଆସୁଛି, ଏଇ ଗୋଟେ ବର୍ଷ ଭିତରେ ଆପଣଙ୍କର ନିଶ୍ଚୟ ବାହାଘର ହେଇଯିବ। ଯଦି ଆପଣ ଭକ୍ତି ଓ ନିଷ୍ଠାର ସହିତ, ବିଶ୍ୱାସର ସହିତ ଯଦି କରୁଛନ୍ତି, ନିଶ୍ଚୟ ଆପଣଙ୍କର ବାହାଘର ହେବ ଏବଂ ନେକ୍ସଟ ଇୟରକୁ ଶିବରାତ୍ରିକୁ ଆପଣଙ୍କର ନିଶ୍ଚୟ ଗୋଟେ ସୁନ୍ଦର ସନ୍ତାନ ସହ ଆପଣ ନିଶ୍ଚୟ ଶିବ ମନ୍ଦିର ଯିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଶିବଙ୍କ ନାମରେ ଗୋଟେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।